ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଶତକଡ଼ା ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ ପ୍ରଶ୍ନଟି ରହିଛି, 200ର ଶତକଡ଼ା 70 ଯେ କେତେ? ସମାଧାନଟିକୁ ବୁଝିବା। 200ର ଶତକଡ଼ା 70 ଅର୍ଥାତ୍ 200 ଗୁଣନ 70 ବିଭକ୍ତ 100। 200 ଗୁଣନ 70 ବିଭକ୍ତ 100କୁ ସରଳ କଲେ ଆମେ ପାଇବା 2 ଗୁଣନ 70 ଶେଷମାନ 140। 100କୁ 200ରେ ହରଣ କଲେ 2 ପାଇବା। 2ରେ 70 ଗୁଣନ କଲେ, 2ରେ 70 ଗୁଣନ କଲେ 140 ପାଇବା। ତେଣୁ 200ର ଶତକଡ଼ା 70 ଯେ 140 ସହିତ ସମାନ। ତେଣୁ 200ର ଶତକଡ଼ା 70 ଶେଷମାନ 140। ଏହିପରି ସଂଖ୍ୟାର ଶତକଡ଼ା ନିର୍ଣ୍ଣୟ କରିପାରିବା। ସେହିପରି ଶତକଡ଼ା ସମ୍ପର୍କିତ ଆଉ ଏକ ପ୍ରଶ୍ନ, 500ର ଶତକଡ଼ା 60 ଯେ କେତେ? ଏହି ପ୍ରଶ୍ନଟିର ସମାଧାନ କିପରି କରିବା ଜାଣିବା। 500ର ଶତକଡ଼ା 60 ଶେଷମାନ 500 ଗୁଣନ 60 ବିଭକ୍ତ 100। 500କୁ 100ରେ ହରଣ କଲେ 5 ପାଇବା। ତେଣୁ 5 ଗୁଣନ 60 ଶେଷମାନ 300। ତେଣୁ ଆମେ ପାଇଲେ 500ର ଶତକଡ଼ା 60 ଶେଷମାନ 300। ଏହିପରି ସଂଖ୍ୟାର ଶତକଡ଼ା ନିର୍ଣ୍ଣୟ କରି ମୂଲ୍ୟ ନିରୂପଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।